ଭାଙ୍ଗିଲେ ବିରାଟ। ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ଶତକ ସହ ଦିନିକିଆରେ ଦାଦାଙ୍କ ରେକର୍ଡ ଭାଙ୍ଗିଛନ୍ତି ବିରାଟ। ଭାରତର ପୂର୍ବତନ ଅଧିନାୟକ ସୌରଭ ଗାଙ୍ଗୁଲିଙ୍କୁ ପଛରେ ପକାଇ ଦିନିକିଆରେ ଭାରତର ଦ୍ୱିତୀୟ ସର୍ବାଧିକ ରନ୍ ସ୍କୋରର ପାଲଟିଛନ୍ତି ରନ୍ ମେସିନ୍। ୱେଷ୍ଟଇଣ୍ଡିଜ୍ ବିପକ୍ଷରେ 120 ରନ୍ର ଶତକୀୟ ଇନିଂସ ସହ ଏହି ରେକର୍ଡ ହାସଲ କରିଛନ୍ତି କ୍ୟାପ୍ଟେନ୍ କୋହଲି। ପୂର୍ବରୁ ଦିନିକିଆରେ ଭାରତର ଦ୍ୱିତୀୟ ସର୍ବାଧିକ ରନ୍ ସ୍କୋରର ରେକର୍ଡ ଦାଦାଙ୍କ ନାଁରେ ରହିଥିଲା। ସୌରଭ 311ଟି ଇନିଂସରୁ 11,363 ରନ୍ ହାସଲ କରିଥିଲେ। ତେବେ ବିରାଟ ମାତ୍ର 238ଟି ଦିନିକିଆ ଇନିଂସରୁ ଏହି ରେକର୍ଡ ହାସଲ କରିଛନ୍ତି। ୱେଷ୍ଟଇଣ୍ଡିଜ୍ ବିପକ୍ଷ ଦ୍ୱିତୀୟ ଦିନିକିଆ ମ୍ୟାଚ୍ ପୂର୍ବରୁ ବିରାଟ ଦିନିକିଆରେ 11,286 ରନ୍ କରିଥିଲେ। ଆଉ ଆଜି ଶତକୀୟ ଇନିଂସ ସହ ଦାଦାଙ୍କ ରେକର୍ଡ ଭାଙ୍ଗିଛନ୍ତି ବିରାଟ। ଭାରତ ପକ୍ଷରୁ ଦିନିକିଆରେ ସର୍ବାଧିକ ରନ୍ ସ୍କୋର କରିବାର ତାଲିକାରେ ସଚିନ ଶୀର୍ଷରେ ରହିଥିବା ବେଳେ କୋହଲି ଏବେ ଦ୍ୱିତୀୟ ସ୍ଥାନରେ ପହଞ୍ଚିଛନ୍ତି। ଏହାଛଡ଼ା ଅଧିନାୟକ ଭାବେ କୌଣସି ଦଳ ବିପକ୍ଷରେ ଛଅଟି ଶତକ ହାସଲ କରିବାର ରେକର୍ଡ ନିଜ ନାଁରେ କରିଛନ୍ତି କୋହଲି। ସେହିଭଳି କୌଣସି ଖେଳାଳି ଭାବେ ମଧ୍ୟ ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ସର୍ବାଧିକ ଆଠଟି ଶତକ ହାସଲ କରିବାର ନିଆରା ରେକର୍ଡ ମଧ୍ୟ ହାସଲ କରିଛନ୍ତି କ୍ରିକେଟର ଏହି କିଙ୍ଗ। ଏହି ମ୍ୟାଚ୍ରେ ପୂର୍ବତନ ପାକିସ୍ତାନ ଅଧିନାୟକ ଜାଭେଦ ମିଆଁଦାଦଙ୍କ ରେକର୍ଡ ମଧ୍ୟ ଭାଙ୍ଗିଛନ୍ତି କ୍ୟାପ୍ଟେନ୍ କୋହଲି। ୱେଷ୍ଟଇଣ୍ଡିଜ୍ ବିପକ୍ଷ ଦ୍ୱିତୀୟ ଦିନିକିଆରେ ମିଆଁଦାଦଙ୍କ ରେକର୍ଡ ଭାଙ୍ଗିଛନ୍ତି ବିରାଟ। ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ଦିନିକିଆରେ ସର୍ବାଧିକ ରନ୍ କରିବାର ରେକର୍ଡ ନିଜ ନାଁରେ କରିଛନ୍ତି ବିରାଟ। ଏହା ସହ ଦୀର୍ଘ 26 ବର୍ଷ ତଳର ମିଆଁଦାଦଙ୍କ ରେକର୍ଡ ଭାଙ୍ଗିଛନ୍ତି କୋହଲି। ଏହା ପୂର୍ବରୁ ମିଆଁଦାଦ ୱେଷ୍ଟଇଣ୍ଡିଜ୍ ବିପକ୍ଷରେ 64ଟି ଇନିଂସରୁ 1930 ରନ୍ କରିଥିଲେ। ତେବେ ବିରାଟ କୋହଲି ମାତ୍ର 34ଟି ଇନିଂସରୁ 71.51 ଆଭରେଜରେ ୱେଷ୍ଟଇଣ୍ଡିଜ୍ ବିପକ୍ଷରେ 2031 ରନ୍ କରିବା ସହ ସର୍ବାଧିକ ସ୍କୋର କରିବାର ତାଜ ପିନ୍ଧିଛନ୍ତି।